ପ୍ରଳୟର ସପ୍ତ ସିନ୍ଧୁ।
ଯେତେବେଳେ ପ୍ରଳୟ ଆସିବ ସପ୍ତ ସିନ୍ଧୁ ସେତେବେଳେ ଉଠିବ। ଇଏ ଖାଲି ଘୃତ ଆମର ମଧୁ ସମୁଦ୍ର ସାଗର କ'ଣ ଉଠିବ? ସାତୁଟା ସମୁଦ୍ର ରହିଛି, ଏକାଥରକେ ଉଠିବ।
ପ୍ରଳୟ ଆସିଲେ ଏଇ ଯେ ସପ୍ତ ମହାସାଗର ଏସବୁ ମାନେ ଉଛୁଳି ପଡ଼ିବ, ଜଳାର୍ଣ୍ଣବ।
ସାତୁଟା ପ୍ରଳୟରେ ସପ୍ତ ସିନ୍ଧୁ ଜଗନ୍ନାଥ ହେ, ପ୍ରଳୟରେ ସପ୍ତ ସିନ୍ଧୁ। ଯେତେବେଳେ ପ୍ରଳୟ ହୋଇବ ସେତେବେଳେ ସାତୁଟା ସିନ୍ଧୁ ଉଛୁଳିବ। ଆଉ ଇଏ ଗୋଟେ ସିନ୍ଧୁ ମହାସୁନାମି କରିଦେବ, ଜଗନ୍ନାଥକୁ ବୁଡ଼େଇ ଦେବ, କିଛି ହବନି। ସେ ପାଣି ପୁଣି ବାହାରିକି ପଳେଇବ। ସରକାର ଟେନେଲ କଲେଣି, ସମୁଦ୍ରକୁ ପଳେଇବ।
ଏଇଟା ପୁରା ଶେଷ କଳିର ହବ, ଯୋଉଟା ଘୋର କଳି, ମହାକଳି ବୋଲି।
ନିଶ୍ଚୟ। ତେଣୁ ରାମଚନ୍ଦ୍ର ଯୋଉ ଆଉ ଗୋଟେ ରହିଯାଇଛି, ଯୋଉ ରାମ ବର୍ତ୍ତମାନ ଅଯୋଧ୍ୟାରେ, ଅଯୋଧ୍ୟା ହେଲା ନୂତନ କଣ, ଆମେ ଦର୍ଶନ କରିପାରୁନଥିଲେ, ଆମେ ଟିକେ ଯାଇକି ଭଲରେ ଦର୍ଶନ କରିବା, ଦୀପ ଟିକେ ଜାଳିବା। ଆମେ ଭକ୍ତିରେ ମୁଁ ଏଠି ବସିଛି, ଦୀପ ଲଗେଇବି, ମୋର ବିବାଦରୁ କଣ ମିଳିବ? ମୁଁ ଯଦି ଏଇଠୁ ଡାକିବି, ଅଯୋଧ୍ୟା ଯାଇପାରିବିନି, ଏଇଠୁ ବସିବି,
ଏଇଠି ବସିକି
ଏଇଠୁ ବସିକି ଡାକିବି।
ଆଜ୍ଞା।
ମୁଁ ପରିକ୍ରମା ପ୍ରକଳ୍ପକୁ ଯାଇପାରିବିନି, ମୁଁ ଏଇଠି ବସିକି ଡାକିବି।
ଆଜ୍ଞା।
ଜଗନ୍ନାଥ, ମୁଁ ଯାଇପାରୁନି,
ଏଇଠି ନିକଟରେ ବସିଲେ ମଧ୍ୟ ଦୂରେ ଥିଲେ ପାଶେ ଥିଲେ।
ଏଇଠୁ ଡାକୁଛି। ଦାସିଆ କହିଥିଲା।
ଆଜ୍ଞା।
ସବୁ ବିଦୁର କହିଥିଲେ।
ଦାସିଆ କଣ କହିଥିଲା?
ଦାସିଆ କହିଲା, ମୁଁ ତ ଏତେ ବାଟ ଯାଇପାରୁ ଯାଉନି, ନନାଙ୍କ ହାତରେ ପଠେଇ କହିବୁ ଦାସିଆ ଦେଇଛି।
ପଠେଇ ଦଉଛି, ଆଜ୍ଞା।
ବନ୍ଧୁ ମହାନ୍ତି ତାଙ୍କ ସ୍ତ୍ରୀକି ନେଇକିରି ବିଭିନ୍ନ ପ୍ରକାର କଥା କହିକି ବଡ଼ ଦାଣ୍ଡରେ ପହଞ୍ଚିଗଲେ। ତାଙ୍କୁ ଭୋଗ ଥାଳି ଦେଲେ। ମୁଁ ଗୋଟେ ଭଜନ ବି ଲେଖିଛି, ବହୁତ ଭଜନ ଲେଖିଛି, କିଛି ତାର ଗୋପ୍ୟ ହେଇକି ରହିଛି।
ଆଜ୍ଞା।
ବନ୍ଧୁ ମହାନ୍ତିର ବନ୍ଧୁ ପରମ ବ୍ରହ୍ମ ହୋଇଲ, ଭୋଗ ଥାଳି ଯାଚି ଦେଇ ପଛେ ମାଡ଼ ମାଇଲ। ତାକୁ ଭୋଗ ଥାଳି ଯାଚି ଦେଲେ, ପଛରେ ଗୋଟେ ରାଜା ଲୋକ ପଠେଇକି ମାଡ଼ ମାଇଲେ। ଜଗନ୍ନାଥ ଦିହ ମୁଣ୍ଡ ହେଇଗଲା। ସେଇଠୁ କହିଲେ, ନା ନା ଦାସ, ଇଏ ବନ୍ଧୁ ମହାନ୍ତି ଭୁଲ କରିନି, ତମେ ଯାଇକି ଶୀଘ୍ର, ମୁଁ ତାକୁ ନେଇକି ଗୋପାଳ ବେଶରେ ତାକୁ ଦେଇଥିଲି।
ଆରେ ଜଗନ୍ନାଥ ବେଳେ ବେଳେ କଣ କରନ୍ତି, ଅନେକ ଭକ୍ତ ତ ତାଙ୍କର ଅଛନ୍ତି, କିନ୍ତୁ ଅନେକ ଭକ୍ତ ଠାରୁ ସେ ଗୋଟିଏ ଭକ୍ତକୁ ବେଳେ ବେଳେ ଶ୍ରେଷ୍ଠ କରନ୍ତି। ଯେମିତି ନନ୍ଦିଘୋଷ ରଥରେ ଜଗନ୍ନାଥ ଥିଲେ, ଆମର ଦାଢ଼ିଆତା ଭକ୍ତି ପ୍ରମାଣିତ କରିଛି ଯେ ବାଲି ରଥରେ ବଳରାମ ଦାସ ଡାକିଲେ ଇଏ ଲକ୍ଷ ଲକ୍ଷ ଲୋକଙ୍କୁ ୟାଙ୍କ କଥାକୁ ପଛରେ ରଖି ଶ୍ରୀ ଜଗନ୍ନାଥ ବାଲି ରଥକୁ ପଳେଇଗଲେ। ଭକ୍ତର ଏତେ ଟାଣ ରଜୁ ଅଛି ବା ଏତେ ଟାଣ ଆକର୍ଷଣ ଅଛି। ସେମିତି
ବଳରାମ ଦାସ ହଉଛନ୍ତି ତତ୍ତ୍ୱର ଅଧିକାରୀ, ଭକ୍ତି ବି ତାଙ୍କର ଭକ୍ତି ପ୍ରଗାଢ଼ ଥିଲା। କିନ୍ତୁ ବଳରାମ ଦାସ କଣ କରୁଛନ୍ତି ନା, ବଳରାମ ଦାସକୁ ନେଇକି ବି ବିଭିନ୍ନ ପ୍ରକାର କଥା ଆଲୋଚନା ବି ହଉଛି। ଯମୁନା ଦାସକୁ ତାଙ୍କ କେତେବେଳେ ପତ୍ନୀ କରୁଛନ୍ତି, ଯମୁନା ଦାସକୁ ତାଙ୍କ ମା ବୋଲି ଲେଖା ହେଇଛି। ଏମିତି କେତେ ପ୍ରକାର ତାକୁ ନେଇକି ବିଭିନ୍ନ ପ୍ରକାର ମତବାଦ।
ବାବା ନାଇଁ, ଜଗନ୍ନାଥ ଯଦି ଭକ୍ତ ବତ୍ସଳ, ସିଏ ଅନେକକୁ ଭକ୍ତକୁ ବେଶୀ ଗୁରୁତ୍ୱ ଦିଅନ୍ତି ନା ଏକ ଭକ୍ତକୁ? ବେଳେ ବେଳେ ପ୍ରାୟ ଗୁରୁତ୍ୱ ଦେଇ ଦେଇଛନ୍ତି, ସାଲବେଗ ପାଇଁ ତାଙ୍କ ରଥ ଅଟକି ଯାଇଛି, ସେଣେ ଲକ୍ଷ ଲକ୍ଷ ଭକ୍ତ ଟାଣୁଛନ୍ତି।
ନାଇଁ, ଏବେ ବି ଭକ୍ତ ଡାକିଛନ୍ତି, ତାକୁ ସ୍ୱୀକାର କରିବେନି।
ଏ ଯେଉଁ କାର୍ଯ୍ୟକ୍ରମ ସବୁ ଏତେ ଏତେ ବଡ଼ ବଡ଼ କାର୍ଯ୍ୟକ୍ରମ ହଉଛି, ଅର୍ପଣ ରଥ ଠାରୁ ଆରମ୍ଭ କରି ପରିକ୍ରମା ଠାରୁ ଆରମ୍ଭ କରି ରାମ ମନ୍ଦିର ପ୍ରତିଷ୍ଠା 22ରେ ସାରା ବିଶ୍ୱ ଥରହର ଚଳଚଞ୍ଚଳ ଏବଂ ଆଶ୍ଚର୍ଯ୍ୟ ଆଲୋଡ଼ନ ଏ ଅଲୌକିକ ଲୀଳାକୁ ଦେଖିବା ପାଇଁ ପ୍ରତୀକ୍ଷା କରିଛି ଏ ବିଶ୍ୱ। ତାହେଲେ ଇଏ କଣ ଗୋଟିଏ ସେମିତି କିଛି ଗୋଟେ ନିର୍ଦ୍ଦିଷ୍ଟ ଭକ୍ତ ଏ କାର୍ଯ୍ୟ କରୁଛି କି? ଗୋଟେ ଭକ୍ତ ପାଇଁ ହଉଛି କି?
ନା ନା ନା, ଏସବୁ ସେମିତି ସବୁ ତାରି ଲୀଳାରେ ହଉଛି।
ସେମିତି ନାହିଁ, ତାଙ୍କ ଲୀଳା। ଆଜ୍ଞା।
ସେ ଯଦି ନିର୍ଦ୍ଦେଶ ନ ଦେଇଥାନ୍ତେ ତାହେଲେ କିଛି ବି ବ୍ରେନରେ କିଛି କାମ କରିବନି।
ଆଜ୍ଞା
ସିଏ ନିର୍ଦ୍ଦେଶ ଆସିଲେ ଗୋଟେ ଯାହା ମୁଣ୍ଡରେ ହେଲେ ଆଗ ପ୍ରବେଶ କରିବ। ତାପରେ ସେ ତାଙ୍କର ବିଭିନ୍ନ ପ୍ରକାର ଯୋଉ ଆମର ବର୍ତ୍ତମାନ ସମୁଦ୍ରକୁ ସଳଖ ରାସ୍ତା ଛାଡ଼ିଦେଲେଣି, ବ୍ରହ୍ମଗିରି ବିରାଟ ବଡ଼ ବଡ଼ ଦାଣ୍ଡ ତିଆରି କରାଗଲାଣି। ଏଇଟା ହଉଛି ଆମ ସମୃଦ୍ଧି ପାଇଁ, ଜଗନ୍ନାଥଙ୍କର ସମୃଦ୍ଧି। ଏଟା ଜଗନ୍ନାଥ କେମିତି ଫାଙ୍କାରେ ରହିବେ? ବର୍ତ୍ତମାନ ଆଜିକାଲି ଯୋଉ ପ୍ରକାର କହିବିନି ଟେରୋରିଷ୍ଟ ଯୋଉ ବାହାରିଲେଣି, ବର୍ତ୍ତମାନ ମନ୍ଦିର ସବୁ ବିଭିନ୍ନ ପ୍ରକାର ସନ୍ତ୍ରାସବାଦୀଙ୍କ କବଳରେ। ଏଇ କଥା କଣ କହିବି ଜଣେ ସନ୍ନ୍ୟାସୀ?
ଆଜ୍ଞା ଆଜ୍ଞା, ନା।
ତେଣୁ ତାକୁ ଜଗିବା ପାଇଁ ଏସବୁ ତିଆରି କରାଯାଉଛି। କଳା ପାହାଡ଼ ଆସି ଯାଇଥିଲା, କଳା ପାହାଡ଼ ଭାଙ୍ଗି ଚାଲିଗଲା। ରାଜାଙ୍କୁ ପୁରୁଷୋତ୍ତମ ଦେବକୁ ବନ୍ଦୀ କରି
ବନ୍ଦୀ କଲା, କଳା ପାଣି ପାର
ତାଙ୍କୁ ମାରି ସାରିଲା ପରେ ନିଜେ ଯାଇକି ମଲେ ପୁଣି, ତାର ଇତିହାସ କଥା। କିନ୍ତୁ ଏ ଜଗନ୍ନାଥ ସଂସ୍କୃତି ଯେଉଁ ପରମ୍ପରା ହେଉଛି, ଯାହା ହେଉଛି ଭଗବାନ କରୁଛନ୍ତି, ଆମେ କେବଳ ନିମିତ୍ତ ମାତ୍ର, ଆମେ ଦାସ, ଦାସାନୁଦାସ।
ଏମିତି ଦାସ ମହାପୁରୁଷ ନିଜେ ବି ଲେଖିଛନ୍ତି।